ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my new video. So guys, ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି। ଏ ମୂଷା ମୂଷା, ତମ ଘର ରହିଲା ଯା। ତ ଏବେ ସନ୍ଧ୍ୟା ହେଇଯାଇଛି। ଏବେ କ'ଣ ଟାଇମ୍? ମ୍ୟାଗି ଖାଇବା ଟାଇମ୍। ହଁ, ତ ଯା ଘରୁ ମ୍ୟାଗି ଆଣିକି ଆସିବୁ ଯା।
ଆମ ଘରେ ମ୍ୟାଗି ନାହିଁ।
ଆଉ କ'ଣ ଅଛି?
ଆମ ଘରେ କିଛି ନାହିଁ।
ତମ ଘରେ ମ୍ୟାଗି ଅଛି? ଆରେ ବଢିଆ ଆଇଡିଆଟା ଆଇଲା, ଭଲ ଆଇଡିଆଟା ଆସିଲା, ମସ୍ତ। ଚାଲ ମ୍ୟାଗି ଖାଇବା ପାଇଁକା କ'ଣ କରିବା?
କଣ କରିବା? ଚୁଲି ଜଳା ଏଇଠି।
ତ ଗାଇଜ୍, ଆଇଡିଆ ତ ମୋତେ ଆସିଗଲା କ'ଣ, ତ ସେଇଟା ମୁଁ ଚାଲ ତମମାନଙ୍କୁ କହୁଛି, let's go. ଆଇଡ଼ିଆଟା ହେଉଛି ଏଇଟା କି ଦେଖ, ସନ୍ଧ୍ୟାବେଳେ ସବୁ ମ୍ୟାଗି ଖାଆନ୍ତି, ଆମେ ବି ମ୍ୟାଗି ଖାଉ ଭାଇ, ମୋତେ ବି ବହୁତ ଭଲ ଲାଗେ ମ୍ୟାଗି। ତ ଆଜି ମୁଁ କିଛି ଡିଫରେଣ୍ଟ ଟ୍ରାଏ କରିବି, ଯେଉଁଟାକି ହେଲା ମ୍ୟାଗି ସହିତ କ'ଣ ଡେରି ମିଲ୍କ ମିଶାଇବା ପାଇଁକା। ତ ଗାଇଜ୍, ଦେଖିବା ମ୍ୟାଗି ସହିତ ଡେରି ମିଲ୍କ ଚକୋଲେଟ୍ ମିଶାଇକି କେମିତି କ'ଣ ଲାଗୁଛି ଆଉ ଟେଷ୍ଟଟା ଦେଖିବା। ତ ଗାଇଜ୍, ଉମ୍ମିଦ କରିବି ଆପଣଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିବ। ଭିଡ଼ିଓ ସେୟାର କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଆସିକି ସବୁ ଭିଡ଼ିଓ ଦେଖିବାକୁ ବି ଭୁଲିବେନି। ଓକେ, ତ ଗାଇଜ୍, ଭିଡ଼ିଓ ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ଦେଖିବା ଆମେ ଆଜି ମ୍ୟାଗି ଆଉ ଡେରି ମିଲ୍କକୁ ମିକ୍ସ କରିକି ଖାଇକି ଆଉ କମ୍ବିନେସନ୍ କେମିତି ଅଛି, ମୁଁ ନିଜେ ଆପଣଙ୍କୁ ଖାଇକି ବତେଇବି। ଠିକ୍ ଅଛି, ଏବେ ମ୍ୟାଗି ରେଡ଼ି ହେଇଯାଉ ଟିକେ। ତ ଭାଇ, ମ୍ୟାଗିରେ 2 ମିନିଟ୍ ଦେଇଥାଏ, କିନ୍ତୁ 5 ମିନିଟ୍ ତ ଲାଗେ ଯାହା ବି ହେଲେ ନା। ତ 2 ମିନିଟ୍ ନାହିଁ, 5 ମିନିଟ୍ ଆମେ ଅପେକ୍ଷା କରିବା। ତ ଦେଖିଦେବା ଆମେ କେତେ କ'ଣ ଟାଇମ୍ ଲାଗୁଛି ହେବାକୁ। ତ ହେଇଯାଉ, ତାପରେ ମୁଁ ଦେଖାଉଛି ମ୍ୟାଗି ହେଇସାରିଲା ପରେ। ତ ଭାଇ, ଦେଖିପାରୁଥିବେ ଏଠି ମୋ ମ୍ୟାଗି ବନିକି ରେଡ଼ି ଅଛି ଆଉ ଡାଇରି ମିଲ୍କ ଚକୋଲେଟ୍ ବି ରେଡ଼ି ଅଛି। ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଇନ୍ତଜାରର ଅନ୍ତ ଘଟିଲା ଆଉ ମୋ ମ୍ୟାଗି ବନିକି ରେଡ଼ି ହେଇଯାଇଛି ଆଉ ଡାଇରି ମିଲ୍କ ଚକୋଲେଟ୍ ବି ରେଡ଼ି। ଏ ଦେଖନ୍ତୁ ଡାଇରି ମିଲ୍କ ଚକୋଲେଟ୍, ଠିକ୍ ଅଛି, ଆଉ ମ୍ୟାଗି ବି ରେଡ଼ି ହେଇଛି। ଏବେ ଆକୁ ମିଶାଇବା, ମାନେ କମ୍ବିନେସନ୍ କରିବା। ଦେଖିବେ ଦେବେ ମ୍ୟାଗି। ତ ଗାଇଜ୍, ଚାଲନ୍ତୁ ବେଶୀ ଡେରି କରିବାନି ଆଉ ଭିଡ଼ିଓକୁ ଆଗକୁ ବନିବା ବଢ଼ିବା। ଡାଇରି ମିଲ୍କ ଛଡ଼େଇଦେବା, ଫାଡ଼ିବା ଆଉ ଏଇଠି ପ୍ଲେଟ୍ରେ ରଖିବା। ଭାଇ, ଡାଇରି ମିଲ୍କ ଦେଖିକି ମାନେ ହେମିତି ଖାଇବାକୁ ଇଚ୍ଛା ଅଛି, ବଟ୍ କ'ଣ କରିବା, କମ୍ବିନେସନ୍ ଟ୍ରାଏ କରିବାର ଅଛି ନା। ଠିକ୍ ଅଛି, ତ ଭାଇ ଏଇଠି ରହିଲା ମୋର ଡାଇରି ମିଲ୍କ। ଏଟା ଟିକେ ଏମିତି ଛାଡ଼ିଦେବା ଭାଇ, ହେଲା। ଟିକେ ମେଲ୍ଟ ହେଲା ପରେ ନା, ପୁରା ମିକ୍ସ ହେଲା ପରେ। ତ ଗାଇଜ୍, ମୋର ଏବେ ରେଡ଼ି ଅଛି ପୁରା ମ୍ୟାଗି ଆଉ ଚକୋଲେଟ୍, ହେଲା। ତ ଏବେ ମ୍ୟାଗି ଖାଇବା ଆଉ ବଡି ବନେଇବା, ଠିକ୍ ଅଛି। ତ ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ମ୍ୟାଗି ଆଉ ଏଇଟା ଡାଇରି ମିଲ୍କ। ଡାଇରି ମିଲ୍କକୁ ମୁଁ ଟିକେ ଇଏ କରିଦେଇଛି, ମାନେ ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେଇଛି, ଯାହାଫଳରେ କି ମେଲ୍ଟ ହେଲେ ଭଲସେ ଜଣା ପଡ଼ିବ, ହେଲା। ତ ଏବେ ଡେରି କରିବାନି। ମ୍ୟାଗି ତ ମସ୍ତ ଅଛି ଭାଇ ମ୍ୟାଗି। ତ ଏଇଟା ୟା ଉପରେ ମିଶାଇଦେବା, ହେଲା, ଦେଖିବା ଯାହା ହେବ। ତ ଭାଇ, ମୁଁ ଏଟାକୁ ମ୍ୟାଗିକୁ ପକେଇଲି ଏଥିରେ, କି ୟା ଉପରେ ପକେଇବି ନା ଭାଇ, ଗରମ ଅଛି ନା ଟିକେ, ସେଥିପାଇଁ ଚଳିବ, କିଛି କଥା ନାହିଁ। ସବୁ ମ୍ୟାଗିକୁ ପକେଇବିନି ଗାଇଜ୍, ଫାଷ୍ଟ ଟିକେ ଦେଖିବା ଖାଇବା, ମାନେ ପକେଇକି କେମିତି ଲାଗୁଛି ଟେଷ୍ଟଟା, ନହେଲେ ଜଣାପଡ଼ିଲା ସବୁ ମ୍ୟାଗି ହିଁ ୱେଷ୍ଟ ହେଇଯିବ। ତ ଭାଇ, କିଛି କଥା ନାହିଁ, ହେଲା। ତ ଏଇଠି ମୁଁ ପକେଇଲି ମ୍ୟାଗି। अबे उतना ही रुक, मुझे बस खाली टेस्ट करना है। ତ ମ୍ୟାଗି ଏଇଟା ଟିକେ ସାଇଡ଼୍ ରଖିବା, କାରଣ ଟେଷ୍ଟ ହେଲା ପରେ ଯାଇକି ଏଇଟା ଖାଇବା ଟିକେ, ମାନେ ପାଟିର ଟେଷ୍ଟ କେଉଁ ଭଳିଆ ହେଉଛି ଦେଖିବା, ତାପରେ ଯାଇକି ଏଇଟା ଟିକେ ମିକ୍ସ କରିଦେବା। କ୍ୟାମେରାମ୍ୟାନ୍ ଭାଇ ପ୍ଲିଜ୍, ଏଠି ମ୍ୟାଗି ସହିତ ଡେରି ମିଲ୍କ ଠିକ୍ ଅଛି ନା ଭାଇ? ଚଳିବ ଭାଇ, ପୁରା ହ୍ୱାଇଟ୍ ଫୁଡ଼୍ ଅଛି ଭାଇ, ଛାଡ଼ିଦିଅ, ଦେଖାନି, ନହେଲେ ଖାଇବାକୁ ତମକୁ ହେଲେ ଇଚ୍ଛା ହେବନି। ଦେଖିବା ଫିର୍ ବି ଟ୍ରାଏ କେମିତି ଲାଗୁଛି ଏଇଟା କରିକି। ୟାର ଖାଇବି, ଖାଇଦେବା। ଏମିତିରେ ବି ଟେଷ୍ଟ ଖରାପ ରଖିଲେ ତ ରହିଲେ ଲାଗିଲେ ତ ମୋ ପାଖରେ ମ୍ୟାଗି ଅଛି ନା, ରହୁନି ଏଇଟା ତଳକୁ ଗଲା ସେ। ତ ଭାଇ, ମ୍ୟାଗି ଖାଇକି ଦେଖିବା, ଟେଷ୍ଟ କରିବା। ଭାଇ, ଅଲଗା ହିଁ ଟେଷ୍ଟ ଅଛି ପୁରା, ମାନେ ଟେଷ୍ଟି ତ ଲାଗୁଛି, କିନ୍ତୁ ମ୍ୟାଗି ଆଉ ଚକୋଲେଟ୍ ମିକ୍ସ ହେଇଯାଇଛି ନା, ତ ମ୍ୟାଗିଟା ଏମିତି ଲାଗୁଛି ଟିକେ ମିଠା ମିଠା ଲାଗୁଛି ଆଉ ଚକୋଲେଟି ଫ୍ଲେଭର ଲାଗୁଛି, କାରଣ ଡେରି ମିଲ୍କ ଚକୋଲେଟ୍ଟା ଫ୍ଲେଭର ଅଛି ନା, ତ ସେତେବେଳେ ପୁରା ମିଠା ହେଇଯାଇଛି। ମିଠା ମାନେ ଡେରି ମିଲ୍କ ଚକୋଲେଟ୍ର ପୁରା ଫ୍ଲେଭର ଆସିଯାଇଛି, ଠିକ୍ ଅଛି। ତ ଭାଇ, ଏତେ ବି ଟେଷ୍ଟ ଖରାପ ଲାଗୁନି ଯେତିକି ଆଗ ଭିଡ଼ିଓରେ ତମର ଗୋଲମରିଚ ସବୁ ଲାଗିଥିଲା, ଶୁଖିଲା ଲଙ୍କା, ଲେମ୍ବୁ, ତ ଚଳିବ। ଯଦି ସେମାନେ ଭିଡ଼ିଓ ଗୁଡ଼ା ଦେଖିନ, ତାହେଲେ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ୟା ଟ୍ୟାପ୍ କରିକି ଡିସ୍କ୍ରିପ୍ସନ୍ରେ ଦେଖିଦେବେ। ଠିକ୍ ଅଛି, ଫିଲହାଲ ଏଇଟାକୁ ଏନ୍ଜୟ କରିବା। ଏନ୍ଜୟ ମାନେ ଏଇଟା ପୁରା ଖତମ କରିବା ନା। ଚଳିବ ଭାଇ, ଖାଇ ତ ହେଇଯାଉଛି ଯେ। ଦେଖ, ଆମର ମ୍ୟାଗି ଆଦତ ଅଛି ଖାଇବାର ରାଗ, ମିଠା ମିକ୍ସ କରିଦେଲେ ଆଉ କ'ଣ ଲାଗିବ? ତ ମ୍ୟାଗି ୱିଥ୍ ତମର ଡେରି ମିଲ୍କର ପୁରା ଫ୍ଲେଭର ମିକ୍ସ ହେଇକି ସେଭଳିଆ ଲାଗୁଛି, କିନ୍ତୁ ଚଳିବ, ମିଠା ଲାଗୁଛି। ଆଉ ଦେଖ, ଏତେ ଖରାପ ଲାଗିଥିଲେ ମୁଁ ଖାଇନଥାନ୍ତି। ଭଲ ଲାଗୁନି, କିନ୍ତୁ ଚଳିବ, ମିଠା ଲାଗୁଛି, ସେଥିଲାଗି ଖାଇ ହେଇଯାଉଛି, ମାନେ ଖାଇବା ଲାୟକର ହେଇଯାଉଛି। ତ ଭାଇ, ଏଠି ଦେଖୁ ପାରୁଥିବ, ପୁରା ଖତମ କଲି। ଆଉ ଭାଇ, ଏ ମ୍ୟାଗିଟା ଅଛି ଯେ ଫଳରେ ତା ଖାଇବା, କିନ୍ତୁ ୟା ପୂର୍ବରୁ ମୁଁ ଭିଡ଼ିଓରେ ଏଣ୍ଡ କରିଦିଏ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ଆଗକୁ ଆହୁରି ମସ୍ତ ମସ୍ତ ଭିଡ଼ିଓ ଆସିବା ବାଲା ଅଛି। ତ ଗାଇଜ୍, ଚ୍ୟାନେଲକୁ ଯାଇକି ଭିଜିଟ୍ କର, ପୁରା ମସ୍ତ ମସ୍ତ ଭିଡ଼ିଓ ତମମାନେ ଦେଖିପାରିବ। ଠିକ୍ ଅଛି, ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟରେ ବତେଇବ ତମେ ଆଗରୁ ଏମିତି କିଛି ଟ୍ରାଏ କରିଛ ୟା ମାନେ କରିବା ବାଲା ଅଛ, କେମିତି ଲାଗୁଛି। ଠିକ୍ ଅଛି, ତ ଭାଇ ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।